ଭାବେ ଚାଲୁଥିବା ଶିଶୁ ପରିଚର୍ଯ୍ୟା କେନ୍ଦ୍ର ଉପରେ ଚଢ଼ାଉ କରିବାକୁ ଯାଇ ଖାଲି ହାତରେ ଫେରିଲା ପ୍ରଶାସନ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅଳକୁଣ୍ଡ ଥାନା ଅନ୍ତର୍ଗତ ନୂଆଗାଁ ସ୍ଥିତ ବଳଦେବ ଜୀଉ ସେବାଶ୍ରମରେ। ବଳଦେବ ଜୀଉ ସେବାଶ୍ରମ ବେଆଇନ ଭାବେ ଚାଲୁଥିବା ନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଜି ଯାଜପୁର ଶିଶୁ ସୁରକ୍ଷା ଅଧିକାରୀ ଓ ପୋଲିସ ପ୍ରଶାସନ ଶିଶୁମାନଙ୍କୁ ଉଦ୍ଧାର କରିବା ପାଇଁ ସେଠାରେ ପହଞ୍ଚିଥିଲେ। ମାତ୍ର ସେବାଶ୍ରମରେ ରହୁଥିବା ଶିଶୁମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରୁଥିବା ସମୟରେ ଆଶ୍ରମ କର୍ତ୍ତୃପକ୍ଷ ଶିଶୁ ପରିଚର୍ଯ୍ୟା କେନ୍ଦ୍ର ଚଲାଇବା ପାଇଁ ଆବଶ୍ୟକ ଅନୁମତି ପତ୍ର ମାମଲା କୋର୍ଟ ହାଇକୋର୍ଟରେ।
ଜିଲ୍ଲାପାଳ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ, ଅଳକୁଣ୍ଡ ଥାନା ଅଧିକାରୀ, ଆମର SDPO sir, ମୁଁ ଆଉ ଚାଇଲ୍ଡ ହେଲ୍ପଲାଇନ୍ ଆଜି ଅଳକୁଣ୍ଡ ସ୍ଥିତ ବଳଦେବଜୀଉ ସେବାଶ୍ରମକୁ ପିଲାଙ୍କୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ଯାଇଥିଲୁ। ଜିଲ୍ଲାପାଳ ସାର୍ଙ୍କ ଚିଠି ଥିଲା। ତା ସହିତ ଇଏ ଅନୁଷ୍ଠାନ ବହୁତ ଦିନ, ମାନେ 6 ମାସରୁ 8 ମାସ ହେବ ତାର ରେଜିଷ୍ଟ୍ରେସନ୍, ଯେଉଁଟାକି କିଶୋର ନ୍ୟାୟ ଅଧିନିୟମ ଅନୁଯାୟୀ ତା ରେଜିଷ୍ଟ୍ରେସନ୍ ନାହିଁ। ସେଇ ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳ ସାର୍ଙ୍କର ଚିଠି ବଳରେ ଆମେ ଯାଇଥିଲୁ ପିଲାମାନଙ୍କୁ ସେଠୁ ରେସ୍କ୍ୟୁ କରିବା ପାଇଁ ବା ଉଦ୍ଧାର କରିବା ପାଇଁ। କିନ୍ତୁ ଇତ୍ୟବସରରେ ସିଏ ସମ୍ପୃକ୍ତ ଅନୁଷ୍ଠାନ ଗୋଟେ ହାଇକୋର୍ଟରେ କେସ୍ କରିଛି, ମାନ୍ୟବର ହାଇକୋର୍ଟରେ କେସ୍ କରିଛି, କିନ୍ତୁ ତାହା ଆଡ଼ମିସନ୍ ହେଇନି। ସେଇ ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ କିଛି ଦିନ ଅପେକ୍ଷା କରିବୁ, ତାପରେ ପିଲାଙ୍କୁ ରେସ୍କ୍ୟୁ କରିବୁ। କାରଣ ସେ ପିଲା, ତାଙ୍କ ଅନୁଷ୍ଠାନ କୌଣସି ଷ୍ଟାଫ୍ ନାହାନ୍ତି, ଠିକ୍ ଷ୍ଟାଣ୍ଡାର୍ଡସ୍ ଅଫ୍ କେୟାର ମେଣ୍ଟେନ୍ କରୁନାହିଁ ଏବଂ ଶିଶୁ ମଙ୍ଗଳ କମିଟି ମଧ୍ୟ ଏ ସଂକ୍ରାନ୍ତରେ ତାକୁ ନୋଟିସ୍ ଦେଇଥିଲେ ଯେ ତୁରନ୍ତ ପିଲାମାନଙ୍କୁ ଆଣିକି ପ୍ରଡକ୍ସନ୍ କରାଯାଉ ଶିଶୁ ମଙ୍ଗଳ କମିଟିରେ। କାରଣ ଅନେକ ପ୍ୟାରେଣ୍ଟସ୍ ତାଙ୍କର ଅଭିଯୋଗ ଜିଲ୍ଲାପାଳ ସାର୍ଙ୍କୁ, ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା ଓ ମେମ୍ବରମାନଙ୍କୁ ଦେଇଛନ୍ତି ଯେ ଏଇ ପିଲାମାନେ ସେଠାରେ ଅସୁରକ୍ଷିତ, ତୁରନ୍ତ ଏମାନଙ୍କୁ ଉଦ୍ଧାର କରାଯାଉ ଏବଂ ଆମର ତାଙ୍କ ଘରେ ଥଇଥାନ କରାଯାଉ ବା ଯେଉଁମାନଙ୍କର ଘରରେ ଆର୍ଥିକ ସ୍ୱଚ୍ଛଳତା ନାହିଁ, ସେମାନଙ୍କୁ ଆମେ ସ୍ପନ୍ସରସିପ୍ ବା ପୃଷ୍ଠପୋଷକତା କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ଅନ୍ତର୍ଭୁକ୍ତ କରିବୁ କାର୍ଯ୍ୟକ୍ରମରେ। କିନ୍ତୁ ଆମେ ଆଉ 2 ଦିନ ପରେ ତାଙ୍କର କୋର୍ଟର ଅର୍ଡ଼ର ପରେ ଏଗେନ୍ ଆଉ ଥରେ ଆମେ ଜିଲ୍ଲାପାଳ ସାର୍ଙ୍କର ନିର୍ଦ୍ଦେଶରେ ଆମେ ନିଶ୍ଚିତ ଭାବେ ଯିବୁ ଆଉ ସବୁ ପିଲାଙ୍କୁ ଉଦ୍ଧାର କରିବୁ। କାରଣ ସେ ଅନୁଷ୍ଠାନଟି 3-4 ବର୍ଷ ହେଲା ସରକାର ଗ୍ରାଣ୍ଟ ପାଉନାହିଁ, ପିଲାମାନେ ସୁବିଧାଜନକ ସ୍ଥିତିରେ ନାହାନ୍ତି, ସେ ପିଲାମାନେ ସବୁ ତାଙ୍କ ଘରେ ରହୁଛନ୍ତି, ସେଇଟା ଯାହାକି ବହୁତ ବେଆଇନ ଏବଂ ତାର ରେଜିଷ୍ଟ୍ରେସନ ମଧ୍ୟ ନାହିଁ। ଏଇଟାକୁ ମାନେ SP ସାର୍ଙ୍କୁ ଜଣାହେଇଛି ଏବଂ ଆଜି ଆମେ ଯାଇଥିଲୁ, ଯଦିଓ ସେ କୋର୍ଟ ଅର୍ଡ଼ର ଦେଖେଇଲେ, କିନ୍ତୁ ଆମେ 2 ଦିନ ଅପେକ୍ଷା କରିବୁ, ତାପରେ ପୁନର୍ବାର ଆଉ ଥରେ ଯାଇକି ରେସ୍କ୍ୟୁ କରିବୁ।
ନା, ଏଇଟା ବର୍ଷେ ନୁହଁ, ବର୍ଷେ 3 ମାସ ହେଲା। ଯେତେବେଳେ ଆମେ ଆପ୍ଲାଏ କରିଥିଲୁ ରେଜିଷ୍ଟ୍ରେସନ ରିନ୍ୟୁଆଲ୍ ପାଇଁ, ସେମାନେ ରିନ୍ୟୁଆଲ୍ ଦେଲେ ନାହିଁ। ଯେତେବେଳେ ରିନ୍ୟୁଆଲ୍ ଦେଲେ ନାହିଁ, ସେଠୁ ବାଧ୍ୟ ହୋଇକି ଯେ ଯେହେତୁ ୱିଦାଉଟ୍ ରିନ୍ୟୁଆଲ୍ରେ ପିଲାଙ୍କୁ ରଖିବା ଇଲିଗାଲ୍ ପ୍ରୋସେସ୍, ସେଟା ନୁହଁ ସିଷ୍ଟମ୍, ତେଣୁ ବାଧ୍ୟ ହୋଇକି ସାଙ୍ଗେ ସାଙ୍ଗେ ମୁଁ ହାଇକୋର୍ଟକୁ ଗଲି। ଏବଂ ଯେହେତୁ 6 ବର୍ଷ ହେଲା ଅନୁଦାନ ନାହିଁ, ଆଜିକା ଘଟଣା ଦୁଇଟା ଆମର ଡିଗ୍ରୀ ହାଇକୋର୍ଟରୁ ଆମେ ଆଣିଛୁ GIA and registration ପାଇଁ। ଥାର୍ଡ଼ଟା ଯେଉଁ ଫାଇନାଲି ହାଇକୋର୍ଟ ମେରେ ଦେଇଛନ୍ତି ଯେ ତୁମେ ଜୁଲାଇ 15 ବିଫୋର୍ ଯେ 5 ଜଣଙ୍କୁ ଏଥର ସେ ଅନୁଭବ କଲେ, ଯେତେବେଳେ କମିଶନର କୋର୍ଟକୁ ଦେଲା ପରେ କମିଶନର ରିଜେକ୍ସନ୍ ଶୁଣୁନାହାନ୍ତି, ସେ ପର୍ସନାଲ୍ ଆପିୟରାନ୍ସ ପାଇଁ ତାକୁ ଡାକିଛନ୍ତି 15ରେ। କିନ୍ତୁ ସିଏ ହାଇକୋର୍ଟର ଅର୍ଡ଼ରକୁ ଡିଭାଇଡ଼ କରିକି ଏଠି ଆସିକି ପିଲାଙ୍କୁ ଡିଷ୍ଟର୍ବ କରିବା, ଟର୍ଚର କରିବା, ଟଣା ଘୋଷରା ଦୁଇଥର କରିଛନ୍ତି। ଏବଂ ପୁଣି ପୁରା ଏଣ୍ଟାୟାର ପୋଲିସ ଫୋର୍ସ, ଯେମିତି ଏଠି ମାନେ ଯେମିତି ଆପଣମାନେ ନିଜେ ତ ଦେଖୁଛନ୍ତି, ଯେମିତି ଚୋର ଡକାୟତକୁ ଏମିତି କରାହେବ ନାହିଁ, ମାନେ 6 ପ୍ଲାଟୁନ୍ ପୋଲିସ ଧରିକି ଆସିକି ସେ ପହଞ୍ଚିଛନ୍ତି। ଯେତେବେଳେ ହାଇକୋର୍ଟଙ୍କ ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶ ଅଛି ଯେ 15 ଜୁଲାଇ 15 ସୁଦ୍ଧା ସେମାନେ ଆପିୟର ହେବା ପାଇଁ। କିନ୍ତୁ ମୁଁ କହୁଛି ଯେ ଦୁଃଖର ବିଷୟ ଯେ ତାଙ୍କର ୱାର୍କିଂ ଡେ ଯେଉଁ ଲାଷ୍ଟ ଯାଇଛି ଫ୍ରାଇଡ଼େ, ସେ ଏଯାଏ ଆପିୟର ହେଇନାହାନ୍ତି। କାଲି ଶୁଣାଣି ଅଛି, ସେ ଆପିୟର ନ ହେଇକି ଆଜି ପୁଣି କ'ଣ ପାଇଁ ସେ ଫୋର୍ସ ଧରିକି ଟିକେ ଟିକେ ପିଲାମାନଙ୍କୁ ଏଠି ଟର୍ଚର କରିକି ଜବରଦସ୍ତ କରିକି ଉଠାଇବା ପାଇଁ? କାରଣ ମୁଁ କୋର୍ଟର ଆଇନ କି ମାନି, ଯଦି ମୁଁ ପିଲାଙ୍କୁ ଚଳଉଛି, ଖର୍ଚ୍ଚ କରୁଛି, ମୁଁ ଅଦାଲତକୁ ଅପେକ୍ଷା କରିପାରୁଛି, ସେମାନେ କ'ଣ ପାଇଁ କିଛି ନ ଦେଇକି ପିଲାମାନଙ୍କୁ ଏଠି ପୋଲିସ ଲଗେଇକି ହଇରାଣ କରିବାର ଅଧିକାର ତାଙ୍କୁ ଦେଲା କିଏ?